ରାଉରକେଲାରେ ହଇଜା ନେଲା ଆଉ ଜଣଙ୍କର ଜୀବନ। ସ୍ୱାମୀଙ୍କ ପରେ ଝାଡ଼ାବାନ୍ତିରେ ଚାଲିଗଲେ ସ୍ତ୍ରୀ। ହଇଜାରେ ମୋଟ 11 ଜଣଙ୍କର ମୃତ୍ୟୁ ଅଭିଯୋଗ। ସେପଟେ ଆଇଜିଏଚ୍ ନିର୍ଦ୍ଦେଶକଙ୍କ ସହ ଏସ୍ସିବିରେ ଡାକ୍ତରୀ ଦଳ, ଆର୍ଏମ୍ଆର୍ସି ଟିମ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ହଇଜାକୁ ନେଇ ୱାଟକୋ କାର୍ଯ୍ୟାଳୟ ଘେରିଲା ଭାରତୀୟ ଜନତା ପାର୍ଟି। ଅନୁଭବ ବର୍ଷା ବିବାହ ବିବାଦ ମାମଲା। ସାଂସଦ ଅନୁଭବ ମହାନ୍ତିଙ୍କୁ ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଲେ ହାଇକୋର୍ଟ। ପରିବାର ଅଦାଲତଙ୍କ ରାୟକୁ ଖାରଜ କଲେ କୋର୍ଟ। ପୁଣି ସାମ୍ନାକୁ ଆସିଲା ସନ୍ଦିଗ୍ଧ ଆତଙ୍କୀ ବୁଖାରୀର କଳା କାରନାମା। ବେକାର ଯୁବକ ଯୁବତୀଙ୍କୁ ଚାକିରିରେ ଲୋଭ ଦେଖାଇ ଲଗାଉଥିଲା ଚୁନା। 12ଟି ଡେଟିଂ ଆପ୍ରେ ଯୁବତୀଙ୍କ ସହ ଭିନ୍ନ ଭିନ୍ନ ନାଁରେ ରଖୁଥିଲା ସମ୍ପର୍କ। ରିମାଣ୍ଡରେ ଆଜି ଚତୁର୍ଥ ଦିନ। ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛନ୍ତି ଆଇବି ଏବଂ ଏସ୍ଟିଏଫ୍ ଅଧିକାରୀ। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ। ପ୍ରଥମେ ଜଗନ୍ନାଥଙ୍କୁ କରାଗଲା ନିମନ୍ତ୍ରଣ। ଜଗାଙ୍କୁ ଅର୍ପଣ ପରେ ରାଜ୍ୟ ଏବଂ ରାଜ୍ୟ ବାହାରେ ବଣ୍ଟାଯିବ କାର୍ଡ। ନିମନ୍ତ୍ରଣ ବେଳେ ଅତିଥିଙ୍କୁ କାର୍ଡ ସହ ଦିଆଯିବ ସ୍ୱତନ୍ତ୍ର କିଟ୍। ସଂସଦ ସୁରକ୍ଷା ତ୍ରୁଟି ପରେ ବଡ଼ ପରିବର୍ତ୍ତନ। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ବିଜ୍ଞପ୍ତି। ଦିଲ୍ଲୀ ପୁଲିସ ନୁହେଁ, ଏଣିକି ସଂସଦ ଭବନର ସୁରକ୍ଷା ଦାୟିତ୍ୱ ସମ୍ଭାଳିବେ ସିଆର୍ପିଏଫ୍। ପ୍ରବେଶ ପଥରେ ଲାଗିବ ଏକ୍ସରେ ସ୍କାନିଂ, ମେଟାଲ ଡିଟେକ୍ଟର। ରିହାତିରେ ଗାଡ଼ି ଦେବାକୁ କହି ବଡ଼ ଧରଣର ଠକେଇ। 50 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗରେ ଆସିକାର ଦମ୍ପତି ସମେତ 3 ଗିରଫ। ନୟାପଲ୍ଲୀ ଥାନାରେ ଅଭିଯୁକ୍ତଙ୍କୁ ପଚରାଉଚରା। 100 କୋଟିରୁ ଅଧିକ ଠକେଇ ହୋଇଥିବା ସନ୍ଦେହ। ଏବଂ ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ମୁଖ୍ୟ ଯୋଗାଣ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଶାନ୍ତ ଗନ୍ତାୟତଙ୍କ ଘରେ ରେଡ୍। ବାବୁଙ୍କ ଘରୁ ବାହାରିଲା ଅଧ କିଲୋ ସୁନା। ଭୁବନେଶ୍ୱର ଓ ଗଞ୍ଜାମର 8ଟି ଠିକଣାରେ ଚଢ଼ାଉ ଜାରି।